ପାତ୍ରପୁର ତହସିଲଦାର ଡ଼କ୍ଟର ଶ୍ରୀନିବାସ ବେହେରା ଓ ଅନ୍ୟ ୫ କର୍ମଚାରୀଙ୍କ ରକ୍ତଦାନ। ପାତ୍ରପୁର ତହସିଲଦାର ଡ଼କ୍ଟର ଶ୍ରୀନିବାସ ବେହେରା ପାତ୍ରପୁର ବ୍ଲକର ଜଣେ ସଚ୍ଚୋଟ ଅଫିସର ଏବଂ କରୋନା ଯୋଦ୍ଧା ଭାବେ ପରିଚିତ। କରୋନା ମହାମାରୀ ଆରମ୍ଭରୁ ଦିନ ରାତି ଏକ କରି ପାତ୍ରପୁର ବ୍ଲକରେ ସଚେତନତା ଠାରୁ ଆରମ୍ଭ କରି ଅମାନିଆଙ୍କୁ ବୁଝାଇବା ସହ ଜୋରିମାନା ପକାଉଛନ୍ତି। ତେବେ ଚିକିଟି ବ୍ଲକର କିଛି ବ୍ୟକ୍ତି ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବେଳେ ପାତ୍ରପୁର ଯୁବଗୋଷ୍ଠୀ ଏହା ମିଥ୍ୟା ଅଭିଯୋଗ ବୋଲି କହୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଶନିବାର ଦିନ କରୋନା ସଚେତନ ପାଇଁ ପାତ୍ରପୁର ତହସିଲଦାର ଯାଉଥିବା ବେଳେ ପାତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ରକ୍ତଦାନ ଶିବିର ଚାଲିଥିବା ଦେଖି ଗାଡ଼ିରୁ ଓହ୍ଲାଇ ନିଜେ ରକ୍ତଦାନ କରିବା ସହିତ ତହସିଲର ଅନ୍ୟ ୫ ଜଣ କର୍ମଚାରୀଙ୍କୁ ବୁଝାଇ ରକ୍ତଦାନ କରାଇଥିଲେ। ତହସିଲଦାରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ junior clerk Maheshwar, supervisor Itimay Behera, junior clerk Gangadhar Sahu, RI Chandrasekhar Behera, RI Satyabadi Behera Mallick ପ୍ରମୁଖ ରକ୍ତଦାନ କରିଥିଲେ। ପାତ୍ରପୁର ତହସିଲଦାରଙ୍କ ରକ୍ତଦାନ ଓ କର୍ମଚାରୀଙ୍କୁ ବୁଝାଇ ରକ୍ତଦାନ କରିବାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। Bureau report, Discover Chikiti.